ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ଗ୍ରାମସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଖାଳ ଦିବସ ଛଣଘର କୁସୁମାଟି ପଞ୍ଚାୟତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ସୋମନାଥ ମଣ୍ଡଳର ସଭାପତି ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କୁସୁମାଟି ଗ୍ରାମର ବରିଷ୍ଠ ନାଗରିକ, ଶତାଧିକ ମହିଳା, ଯୁବକ ଓ ପିଲା ଏକା ସାଙ୍ଗରେ ପଖାଳ ଖାଇବାର ମଜା ଉଠାଇଥିଲେ। ବାସି ପଖାଳ ଖାଇ ସମସ୍ତେ ସନ୍ତୋଷ ଲାଭ କରିଥିବା ସହ ଯୁବକମାନଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ସମାଜସେବୀ ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟ, ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ସାଂସଦଙ୍କ ପ୍ରତିନିଧି ମନୋଜ କୁମାର ନନ୍ଦ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ପଖାଳ ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। କିଶୋର କୁମାର ସାହୁ ଓ ବିଭୁ ପ୍ରସାଦ କିଛି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ହେଲା ମାର୍ଚ୍ଚ 20 ତାରିଖ। ଆଜି ହେଲା ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଦେଖନ୍ତୁ, ଓଡ଼ିଆ ଖାଦ୍ୟ ସଂସ୍କୃତିର ଅନନ୍ୟ ପରିଚୟ ଏବଂ ପ୍ରମୁଖ ପରିଚୟ ହେଲା ଆମ ପଖାଳ। ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ସାରା ପୃଥିବୀରେ ଆମେ ବିଦ୍ୟମାନ ଅଛୁ। ଯେଭଳି ଭାବେ ଜଗନ୍ନାଥ ମହାପ୍ରଭୁ ସାରା ପୃଥିବୀରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଷାଭାଷୀର ଆମ ହିନ୍ଦୁ ସନାତନ ଧର୍ମର ଶ୍ରେଷ୍ଠ ଠାକୁର, ସେଭଳି ଭାବେ ତାଙ୍କ ଶ୍ରେଷ୍ଠ ଖାଦ୍ୟ ହେଲା ତାଙ୍କର ପଖାଳ। ସେଇ ପଖାଳ ଖାଦ୍ୟକୁ, ଜଗନ୍ନାଥ ସଂସ୍କୃତିର ଖାଦ୍ୟକୁ ସାରା ପୃଥିବୀରେ ପ୍ରତିପାଦିତ କରିବା ପାଇଁ ତାକୁ ଗୋଟେ ଆଜିର ଦିନରେ ସରକାର ତାକୁ ପାଳୁଛନ୍ତି ଗୋଟେ ପଖାଳ ଦିବସ। ସେ ଉପଲକ୍ଷେ ଆଜି ଆମ ପଞ୍ଚାୟତର ଏଠି ଏବଂ ଗାଁର ଜଟଣୀ ସବୁଆଡ଼େ ପୁରପଲ୍ଲୀରେ ଆଜି ପଖାଳ ଦିବସ ପାଳନ କରାଯାଉଛି।
ଆଜି ମାର୍ଚ୍ଚ 20 ଯେଉଁ ବିଶ୍ୱ ପଖାଳ ଦିବସଟି ପାଳନ କଲୁ, ଆମେ ଛଣଘର ପଞ୍ଚାୟତରେ ବରିଷ୍ଠ ନାଗରିକ ମଞ୍ଚ, କିଛି କାର୍ଯ୍ୟକର୍ତ୍ତା, କିଛି ସହଯୋଗୀଙ୍କୁ ନେଇ ଆଜି ବହୁତ ସୁନ୍ଦର ଭାବରେ ପାଳନ କଲୁ। ଆଉ ପ୍ରଥମ ଥର ଏଇଟା କଲୁ। ଆମେ ତ ଆଗରୁ ଘରେ କି ଅନ୍ୟ ଜାଗାରେ କରୁଥିଲୁ, ପଞ୍ଚାୟତରେ ଏଇଟା ପ୍ରଥମ ଥର ପାଇଁ ହେଲା। ଆଉ ଏତେ ସୁନ୍ଦର ଭାବରେ ହେଲା, ସମସ୍ତଙ୍କର ମାନେ କହିବାଟା ଇଏ ହେବ ନାହିଁ, ସେମାନଙ୍କର ଯେଉଁ ଖୁସିଟା। ଆଉ ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଆହୁରି ଭଲରେ ଭଲରେ କରିବୁ।
ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।